Hello everyone, welcome to Utkal School. ଦେଖ ଦୋସ୍ତ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ପରୋକ୍ଷ ଗଣତନ୍ତ୍ର କ'ଣ, 73ତମ ସମ୍ବିଧାନ ସଂଶୋଧନ କ'ଣ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କ କ'ଣ, ଏହା ସିଲେକ୍ଟିଭ୍ ପଢ଼ିଦିଅ, ତୁମର ଭଲ ମାର୍କ ଆସିଯିବ। ଏଇଟା ମୁଁ କହିବିନି। ମୁଁ ତୁମକୁ ପଲିଟିକାଲ ସାଇନ୍ସର ପାଞ୍ଚଟି ପାଠ ଦେବି। ଓକେ, ପାଞ୍ଚଟି ପାଠ ଦେବି ଆଉ ସେ ପାଞ୍ଚଟି ପାଠ ପଢ଼ିବ ତୁମେ ଆଉ ତୁମ ପଲିଟିକାଲ ସାଇନ୍ସରେ 80 ମାର୍କ ପୁରା ପକ୍କା ଆଣିବ। ଓକେ, 80 ମାର୍କ ପ୍ଲସ୍ ଆସିବ। ମୁଁ ତୁମକୁ ପ୍ରୁଫ୍ ଦେଖାବି। 2023 ମସିହାରେ ଯେଉଁ ବୋର୍ଡ଼ ଏକ୍ଜାମ୍ରେ ପ୍ରଶ୍ନ ଆସିଥିଲା, ତାହାର ପ୍ରୁଫ୍ ଦେବି ଆଉ 2019 ମସିହାରେ ବୋର୍ଡ଼ ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସିଥିଲା, ତାହାର ପ୍ରୁଫ୍ ଦେବି। ଓକେ, ପ୍ରଥମେ ଆଉ ଯଦି ବ୍ୟାକଗ୍ରାଉଣ୍ଡରୁ ନଏଜ୍ ଆଉଛି, ତାହାକୁ ଟିକେ ଆଭଏଡ଼ କର। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ତୁମେ ଏହି କ୍ଲାସ୍ରେ କ'ଣ ଜାଣିବ, ତାହା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଓକେ, ନଏଜ୍ ଟିକେ ଆସୁଥିବ, ମ୍ୟାନେଜ୍ କରିନେବ। ଓକେ, ପ୍ରଥମେ ଜାଣ ପଲିଟିକାଲ ସାଇନ୍ସର କେଉଁ ପାଞ୍ଚଟି ପାଠ ପଢ଼ିବ, ତାପରେ ପ୍ରୁଫ୍ ଦେଖିବ, ତୁମେ ଶୀଘ୍ର ବୁଝିଯିବ। ଓକେ, ତୁମେ ଯେତେ ବି ପଢ଼ିଥାଅ, ପଲିଟିକାଲ ସାଇନ୍ସ କେତେ 1 ତାରିଖ ହେବ, ଫେବୃଆରୀ 1 ତାରିଖ, ଆଉ 5 ଦିନ ରହିଲା, 25, 26, 27, 28, 29। ଓକେ, 5 ଦିନରେ ତୁମେ ପାଞ୍ଚଟି ୟୁନିଟ୍ ପଢ଼ିବ, ସରି, ପାଞ୍ଚଟି ପାଠ ପଢ଼ିବ ଆଉ ତୁମେ 80 ମାର୍କ ପ୍ଲସ୍ ଆଣିପାରିବ, ଗ୍ୟାରେଣ୍ଟି ପୁରା। ଓକେ, ପ୍ରୁଫ୍ ଦେବି। ପ୍ରଥମେ ସେଇ ପାଞ୍ଚଟି ପାଠ କେଉଁ କେଉଁଟା ପ୍ରଥମେ ଜାଣ, ତାପରେ ଦେଖିବ। ଓକେ, ସେଇ ପାଞ୍ଚଟି ପାଠ ହେଉଛି ଗଣତନ୍ତ୍ର କ'ଣ ପ୍ରଥମ ପାଠ ପଢ଼ିବ, ଗଣତନ୍ତ୍ର କ'ଣ ପ୍ରଥମ ପାଠ ପଢ଼ିବ। ତାପରେ ସେକେଣ୍ଡ ୟୁନିଟ୍ର ଯେଉଁ ଦୁଇଟି ପାଠ ଅଛି, ସେଇ ଦୁଇଟି ପାଠ ପଢ଼ିବ, 3 ନମ୍ବର ପାଠ ଆଉ 4 ନମ୍ବର ପାଠ। ଓକେ, ଭାରତରେ ସଂଘବାଦ କ'ଣ ପଢ଼ିବ ଆଉ ସ୍ଥାନୀୟ ସରକାର କ'ଣ ପଢ଼ିବ, 4 ନମ୍ବର ପାଠ। ଦେଖ ଦୋସ୍ତ, ମୁଁ ଏଇ ଯେଉଁ ପାଠ କହୁଛି, ଏହି ପାଠ ପୁରାପୁରି ସହଜ। ଓକେ, ଏହି ପାଠ ପୁରାପୁରି ସହଜ। ଆଉ ଯେଉଁ ପାଞ୍ଚଟି ପାଠ ରହିଲା, ସେଇ ପାଞ୍ଚଟି ପାଠଠାରୁ ଏହି ପାଠ ପୁରାପୁରି ସହଜ। ଓକେ, ତାପରେ ପଢ଼ିବ ୟୁନିଟ୍ 4। ଓକେ, ୟୁନିଟ୍ 4ର କ'ଣ? ୟୁନିଟ୍ 4ର ଦୁଇଟି ପାଠ ପଢ଼ିବ। ଯେଉଁ ଦୁଇଟି ପାଠ ଅଛି, ସେଇ ଦୁଇଟି ପାଠ ପଢ଼ିବ, 7 ନମ୍ବର ପାଠ ଆଉ 8 ନମ୍ବର ପାଠ। 7 ନମ୍ବର ପାଠରେ ବୈଦେଶିକ ନୀତି ଅଛି ଆଉ 8 ନମ୍ବର ପାଠରେ ଆନ୍ତର୍ଜାତିକ ସଂଗଠନ ମାନ ଅଛି। ଓକେ, ବିଶ୍ୱ ବ୍ୟାଙ୍କ ମାନେ ଅଛି। ଏ ପାଞ୍ଚଟି ପାଠ ପଢ଼ିବ, ତୁମର ପଲିଟିକାଲ ସାଇନ୍ସରେ 80 ମାର୍କ ପ୍ଲସ୍ ଆସିବ, ଗ୍ୟାରେଣ୍ଟି। ପ୍ରୁଫ୍ ଦେବି, ୱେଟ୍, ପ୍ରୁଫ୍ ଦେବି। ଓକେ, ପ୍ରୁଫ୍ ଦେଖ। ଆଉ ଏହି ପାଞ୍ଚଟି ପାଠ ପଢ଼ିବ ଆଉ କେମିତି ପଢ଼ିବ, କ'ଣ ପଢ଼ିବ, ତାପରେ କହିବି। ପ୍ରଥମେ ପ୍ରୁଫ୍ ଦେଖ। ଦେଖ ଦୋସ୍ତ, 2023 ମସିହା ବୋର୍ଡ଼ ପରୀକ୍ଷାରେ ଏହି ପ୍ରଶ୍ନ ଆସିଛି। ଓକେ, ପ୍ରୁଫ୍ ଦେଖ। ପ୍ରଥମେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା, ତାପରେ 3 ମାର୍କ, ତାପରେ 2 ମାର୍କ, ତାପରେ ସର୍ଟ କ୍ୱେଶ୍ଚନ୍ ଦେଖିବା, କାରଣ ଲଙ୍ଗ କ୍ୱେଶ୍ଚନ୍ ବହୁତ ଛାତ୍ରଛାତ୍ରୀଙ୍କ ମନରେ କନଫ୍ୟୁଜ୍ କରିଥାଏ। ଓକେ, ପ୍ରଥମେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ଓକେ, ଲଙ୍ଗ କ୍ୱେଶ୍ଚନ୍ ଦେଖ। ପ୍ରଥମେ ଲଙ୍ଗ କ୍ୱେଶ୍ଚନ୍ ହେଉଛି 2023 ମସିହା ବୋର୍ଡ଼ ପରୀକ୍ଷାରେ ଯେଉଁ ଆସିଥିଲା ପ୍ରଶ୍ନ ଦେଖ। ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଏଇଟା ସ୍ଥାନୀୟ ସରକାର 4 ନମ୍ବର ପାଠରୁ ଆସିଛି। ଓକେ, ନେକ୍ସଟ ହେଉଛି ଭାରତ ପାକିସ୍ତାନ ସହିତ ସମ୍ପର୍କକୁ ସଂକ୍ଷେପରେ ଆଲୋଚନା କର। ବୈଦେଶିକ ନୀତି ପାଠରୁ ଆସିଛି, 7 ନମ୍ବର ପାଠରୁ। ନେକ୍ସଟ, ଗଣତନ୍ତ୍ରର ଉପକାରିତା ଓ ଅପକାରିତା ସମୂହ ଆଲୋଚନା କର। ଏଇଟା ପ୍ରଥମ ପାଠରୁ ଆସିଛି। ଓକେ, ନେକ୍ସଟ, ଭାରତରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କର ଆଲୋଚନା କର। ଏଇଟା କେତେ 3 ନମ୍ବର ପାଠରୁ ଆସିଛି। ଦେଖ ଦୋସ୍ତ, ଦେଖ, ମୁଁ ଯେଉଁ ପାଠ କହିଛି ସେଇ ପାଠରୁ ଏକା ଆସିଛି। ଓକେ, ମାନେ ତୁମେ ଏଇ ଏତିକି ପାଠ ପଢ଼ିଲେ 30 ମାର୍କ ପାଇଯିବ, ତୁମର ସବୁ ଲଙ୍ଗ କ୍ୱେଶ୍ଚନ୍ ଆସିଯିବ, ତୁମେ ସବୁ ଲେଖିକି ଆସିପାରିବ, ତୁମର 30 ମାର୍କ। ଓକେ, ତାପରେ 3 ମାର୍କ ଦେଖ। ଭାରତର ପଡ଼ୋଶୀ ନୀତି, ଏଇଟା ମଧ୍ୟ କେତେ ଭାରତର ବୈଦେଶିକ ନୀତି ପାଠରୁ ଆସିଛି, 7 ନମ୍ବର ପାଠ। ନେକ୍ସଟ, ପୌରପାଳିକାର କାର୍ଯ୍ୟ ସ୍ଥାନୀୟ ସରକାରରୁ ଆସିଛି, ସ୍ଥାନୀୟ ସରକାର 4 ନମ୍ବର ପାଠରେ ଅଛି। ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର 3 ନମ୍ବର ପାଠରୁ ଆସିଛି। ଓକେ, ନେକ୍ସଟ ହେଉଛି ଭାରତରେ ଗଣତନ୍ତ୍ର ପ୍ରତି ଥିବା ଆହ୍ୱାନ 1 ନମ୍ବର ପାଠରୁ ଆସିଛି। ଦେଖ ଦୋସ୍ତ, ଏ ପାଞ୍ଚଟି ପାଠ ପଢ଼ିଲେ ତୁମର କେତେ ହେବ ଦେଖ, ଖାଲି ପ୍ରୁଫ୍ ଦେଖ। ଓକେ, କେତେ 1, 2, 3, 4, ଚାରିଟି 3 ମାର୍କ ପ୍ରଶ୍ନ ହେଲା। ଓକେ, ଆହୁରି ଅଛି ଦେଖିବା, ଚାରିଟି 3 ମାର୍କ ପ୍ରଶ୍ନ ହେଇଛି, ହିସାବ କରୁଥାଅ। ନେକ୍ସଟ, ଏଠାରେ ଦେଖ, ବିଶ୍ୱ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ କ'ଣ ବୋଲିଛି, ତାପରେ ବିଶ୍ୱ ଅସମାନତା କ'ଣ। ଓକେ, ଦୁଇଟି ବିଶ୍ୱ ଅସମାନତା ଟିକେ କନଫ୍ୟୁଜ୍ ଅଛି। ଓକେ, ବିଶ୍ୱ ବ୍ୟାଙ୍କ କ'ଣ ତ ପୁରା କ୍ଲିଅର, ଏଇଟା ତୁମର ଆନ୍ତର୍ଜାତିକ ସଂଗଠନ ମାନ ପାଠରୁ ଆସିଛି। ଓକେ, ଚାଲ ଏଇ ବିଶ୍ୱ ଅସମାନତାଟାକୁ ଛାଡ଼ିଦିଅ। ଓକେ, କେବଳ ବିଶ୍ୱ ବ୍ୟାଙ୍କକୁ ଧର। ବିଶ୍ୱ ବ୍ୟାଙ୍କ ଗୋଟିଏ ହେଲା। ଓକେ, ଗୋଟିଏ, ଆଉ ଏଠାରେ ରହିଲା କେତେ? ଏଠାରେ ରହିଲା ଚାରିଟି ରହିଲା, ଚାରିଟି ରହିଲା। ଓକେ, ରୁକ ରୁକ, ଏଠାରେ ଚାରିଟି ରହିଲା, ମାନେ ପାଞ୍ଚଟି 3 ମାର୍କ ପାଞ୍ଚଟି ପ୍ରଶ୍ନ ତୁମେ କରିପାରିବ। ଓକେ, ଏହି ପାଞ୍ଚଟି ପାଠ ପଢ଼ିଲେ 3 ମାର୍କ ପ୍ରଶ୍ନ ପାଞ୍ଚଟି କରିପାରିବ। ଓକେ, ମାନେ କେତେ 5 3 15 ମାର୍କ ପାଇଲ, 18 ମାର୍କ 15 ମାର୍କ ପାଇଲ, ଆଉ ସେଇଥିରୁ 30 ମାର୍କରୁ 30 ମାର୍କ ପାଇଲ ଲଙ୍ଗ କ୍ୱେଶ୍ଚନ୍। ଏବେ 2 ମାର୍କ ଦେଖିବା। 2 ମାର୍କ ହେଉଛି। ଏବେ 2 ମାର୍କ ଦେଖିବା। ଦେଖ ଦୋସ୍ତ, ମୁଁ ଖାଲି ପ୍ରଶ୍ନ ପଢ଼ିଛି। ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କ'ଣ, ପଞ୍ଚାୟତିରାଜ କ'ଣ, ଜାତୀୟ ଜରୁରୀକାଳୀନ ପରିସ୍ଥିତି କ'ଣ, ରାଜ୍ୟ ତାଲିକା କ'ଣ, ଓକେ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ମିଳିତ ଜାତିସଂଘର ମୁଖ୍ୟ ଲକ୍ଷ୍ୟ କ'ଣ, ବିଦେଶ ନୀତି କ'ଣ, ଲିଙ୍ଗଗତ ଅସମାନତା କ'ଣ। 1, 2, 3, 4, 5, 6, 7, 8, 8ଟି, 8ଟି 2 ମାର୍କ ପ୍ରଶ୍ନ ଆସିଛି, ମାନେ 16 ମାର୍କ। ଏ 5ଟି ପାଠରୁ 16 ମାର୍କ ପାଇଲ। ଓକେ, 16 ମାର୍କ ପାଇଲ। ଲଙ୍ଗ କ୍ୱେଶ୍ଚନ୍ 30ରୁ 30, ସେଇଟା 3 ମାର୍କ ଆସିଲା 15। ପରେ ହିସାବ କରିବା। ସର୍ଟ କ୍ୱେଶ୍ଚନ୍ ଚାଲ ଦେଖ। ଓକେ, ପଞ୍ଚାୟତ ସମିତିର ମୁଖ୍ୟ ଡେସ୍କ ପଞ୍ଚାୟତ ସମିତିର ମୁଖ୍ୟ ଅଟନ୍ତି। ଡେସ୍କ ସହରାଞ୍ଚଳ ସ୍ୱାୟତ୍ତ ଶାସନର ସର୍ବନିମ୍ନ ସଂସ୍ଥା ଅଟେ। ଭାରତରେ ରାଷ୍ଟ୍ରପତି ଡେସ୍କ ଧାରା ଅନୁସାରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ମୁଁ କେବଳ ପ୍ରଶ୍ନ ପଢ଼ି ପଢ଼ି ଚାଲିଛି। ଏଇଟା ସେଇ ଯେଉଁ 5ଟି ପାଠ କହିଥିଲି, ସେଇ 5ଟି ପାଠରେ। ଓକେ, କ୍ଷମତାର ବିଭକ୍ତିକରଣ ଡେସ୍କ ରାଷ୍ଟ୍ରର ଭିତ୍ତିଭୂମି ଅଟେ। ଓକେ, ପ୍ରତ୍ୟାହାର ଡେସ୍କ ଗଣତନ୍ତ୍ରର ଏକ ଉପାଦାନ ଅଟେ। ତାପରେ କେତେ? 1, 2, 3, 4, 4ଟି ହେଇଛି। ମିଳିତ ଜାତିସଂଘ ନିରାପତ୍ତା ପରିଷଦର ମୋଟ ସଦସ୍ୟ ସଂଖ୍ୟା ଡ୍ୟାକ୍ସ। ଓକେ, 5ଟି ହେଲା। ମିଳିତ ଜାତିସଂଘର ଦିବସ ପ୍ରତିବର୍ଷ ଅକ୍ଟୋବର ମାସ ଡ୍ୟାକ୍ସ ତାରିଖରେ ପାଳିତ ହୁଏ, 6ଟି ହେଲା। ଡ୍ୟାକ୍ସ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱନ୍ଦ୍ୱର ମୁଖ୍ୟ କାରଣ ଅଟେ, 7ଟି ହେଲା। ପଞ୍ଚଶୀଳ ଚୁକ୍ତିନାମା ଭାରତ ଓ ଚାଇନା ମଧ୍ୟରେ ଡ୍ୟାକ୍ସ ମସିହାରେ ସ୍ୱାକ୍ଷରିତ ହୋଇଥିଲା, 8ଟି ହେଲା। ଓକେ, ସର୍ଟ କ୍ୱେଶ୍ଚନ୍ 8ଟି, 8ଟି ମନେ ରଖିଥାଅ, 8ଟି। ଏବେ ଅପସନ୍ ବାଲା ଦେଖିବା। ଓକେ, ଅପସନ୍ ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାରତର ସମ୍ବିଧାନ ଅବଶିଷ୍ଟ କିମ୍ବା ବଳକା କ୍ଷମତା ପ୍ରଦାନ କରିଛି? 2ଟି ହେଇଛି। ଓକେ, 2ଟି। ପୌର ନିଗମର ରାଜନୈତିକ ମୁଖ୍ୟ କିଏ? 3ଟି। ଭାରତ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତର ସଂଗଠନ ପାଇଁ ମତ ପ୍ରଦାନ କରିଛି? 4ଟି, 4ଟି। ତାପରେ ଆରେ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଜଣକ ଭାରତୀୟ ବୈଦେଶିକ ନୀତିର ସ୍ଥପତି ଭାବରେ ପରିଚିତ? 5ଟି ହେଲା। ଓକେ, 5ଟି ହେଇଛି। ହଁ, ନେକ୍ସଟ, କେଉଁ ଗୋଟିକ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ଅଟେ? 6ଟି। କେଉଁ ମସିହାରେ ଧରିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 7ଟି। ପୃଥିବୀର କେଉଁ ସହରରେ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? 8ଟି। ଓକେ, 8। ଓକେ, ତେବେ ଚାଲ ସବୁ 1 ମାର୍କ, 2 ମାର୍କ, 3 ମାର୍କକୁ ମିଶାଇବା, କେତେ ମାର୍କ ଆସୁଛି ଦେଖିବା। Okay, long question 30 mark. Okay, ତାପରେ short question option, short question 8 mark, ଡେସ୍କ ପୂରଣ 8 ମାର୍କ। ଓକେ, 3 ମାର୍କ 15 ମାର୍କ ଆସିଛି। ଓକେ, ଆଉ 2 ମାର୍କ ଆସିଛି କେତେ? 14 ନା 16? 14, ଚାଲ 14 ଧନ୍ୟ, 14 ମାର୍କ। ଏବେ ଏକାଠି କରିବା, କେତେ ହେଲା ମିଶାଇବା। 15, 14, 29, 29, 29, 16 କେତେ? 29, 30, 30 5 35, 35 10 45, 45 ଆଉ 30 75। ଓକେ, 75 ମାର୍କ ପାଇବ। ଦେଖ ଦୋସ୍ତ, 5ଟି ପାଠ ପଢ଼ିଲେ ତୁମେ 75 ମାର୍କ ପାଇବ। ଓକେ, ଆହୁରି ମଧ୍ୟ ପ୍ରୁଫ୍ ଅଛି, ପ୍ରୁଫ୍ ଦେଇପାରିବି। 75 ମାର୍କ ପାଇବ। ଚାଲ 5 ମାର୍କ ଛାଡ଼ିଦିଅ। ଓକେ, 70 ମାର୍କ ତ ପାଇବ। 5ଟି ପାଠରେ 70 ମାର୍କ ପାଇବ। କ୍ଲିଅର? 70 ମାର୍କ ପାଇବ। ଆଉ ତୁମେ ଯଦି ପଢ଼ିଲ ଅଲଗା ଅଲଗା ପାଠର ସର୍ଟ କ୍ୱେଶ୍ଚନ୍, ତାହେଲେ ତୁମର ମାର୍କ 80+ ନିଶ୍ଚୟ ଯିବ। ଓକେ, ଏଇ ୟୁନିଟ୍କୁ କେମିତି ପଢ଼ିବ ଦେଖ ଦୋସ୍ତ, ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ସବୁ 1 mark, 2 mark, 3 mark, long question, short question, ସବୁ ଟିପ୍ସ ଟ୍ରିକ୍ସ ସହିତ ସବୁ ପ୍ଲେଲିଷ୍ଟ ତିଆରି ହୋଇଛି, ତୁମେ ଖାଲି ଯାଇକି ଦେଖ। ଓକେ,
ପଲିଟିକାଲ ସାଇନ୍ସର ସିଲେକ୍ସନ୍ କ୍ୱେଶ୍ଚନ୍ ଯଦି ଦେଖିବାକୁ ଚାହୁଁଛ, ତାହେଲେ ରାଇଟ୍ ଭିଡ଼ିଓରେ କ୍ଲିକ୍ କର ଆଉ ଦେଖିନିଅ।